ବିପଦ ସଂକୁଳିତ ଅବସ୍ଥାରେ ବର୍ତ୍ତମାନ ଦେଓନଦୀ ଉପରେ ଲୋକମାନେ ବ୍ରିଜ୍ ପାର କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ଜଣେ ଛାତ୍ର ତାଙ୍କ ସମ୍ପର୍କୀୟଙ୍କ ସହିତ ଏଇ ବ୍ରିଜ୍ ଦେଇକି ପାର କରୁଛନ୍ତି। ପ୍ରକୃତରେ आप लोग कहाँ गए थे? ये कहाँ पड़ता है?
Happy home.
आप तो रेगुलर जाते होंगे?
हाँ, रेगुलर जाते हैं।
कितना रिस्क लगता है?
रिस्क तो अभी कुछ नहीं है, जब रिस्क था उस समय तक रिस्क तो खत्म हो गया, अभी तो पार हो रहे हैं। जब ढो के नीचे से ऊपर चढ़ाया है पीछे बांध के, कष्ट तो होता है, पर क्या करेंगे, रिस्क तो झेलना पड़ता है हम लोग को। ये लोग तो सरकार का काम है भाई, उन लोग का मर्जी होगा तो बनाएगा, नहीं मर्जी होगा नहीं बनाएगा।
ଆପଣ ଦେଖୁଛନ୍ତି, ମୁଁ ଦେଖିବି ଯେ ପ୍ରକୃତରେ ଏଇ ବ୍ରିଜଟି ପାଖାପାଖି 2018ରୁ ଆରମ୍ଭ ହୋଇଥିଲା ଏବଂ 2020 ସୁଦ୍ଧା ସରିବାର ଥିଲା, କିନ୍ତୁ ଯେହେତୁ ବ୍ରିଜଟି ନିର୍ମାଣ ହୋଇପାରିନି, ତେବେ ଏଭଳି ଏକ ଅସ୍ଥାୟୀ ବ୍ରିଜ୍ ବର୍ତ୍ତମାନ ନିର୍ମାଣ କରାଯାଇଛି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ବାଉଁଶ ସାହାରାରେ ଲୋକ ପାର ହେଉଛନ୍ତି। ତେବେ ଆସନ୍ତୁ ଆମ ସହିତ। कितना रिस्क होता है? आप लोग डेली इधर आना जाना करते हैं, रिस्क लगता है नहीं?
ହଁ।
କଷ୍ଟ ହେଉଛି ନା ନାହିଁ?
ହଉଛି।
ମାନେ କ'ଣ ଦରକାର ଅଛି ଗୋଟେ ବ୍ରିଜଟା ହେବାର କଥା ନା?
ହଁ, ବ୍ରିଜ୍ ଗୋଟେ ହେତା ହେଲେ ସୁବିଧା ହେଇଯିତା ନା।
ଏଇଟା ଦେଖ, ବାଉଁଶର ଗୋଟେ, ଏଇଟା କେତେବେଳେ ପଡ଼ିଯିବ, ଯଦି ସାଇଡ୍ ବି ପଡ଼ିଯିବ।
ହଁ, ପଡ଼ିଗଲେ ବହୁତ ଅସୁବିଧା ହେବ।
କିଏ କିଛି ନାଇଁ ଶୁଣିବାର?
ନାହିଁ, କେହି ବି ନାହିଁ ଶୁଣୁଛନ୍ତି।
ନିଶ୍ଚୟ ଆପଣ ଶୁଣୁଥିଲେ ଯେ ଦୀର୍ଘ ବର୍ଷ ଧରି 2018ରୁ ଏଇ ବ୍ରିଜଟି ନିର୍ମାଣ ହୋଇଛି ଏବଂ କାମ ଚାଲୁଛି ଯେ ତାର ନିର୍ମାଣ ସରିବାର ନାଁ ଧରୁନି। ତେବେ କିଭଳି ଭାବରେ ବର୍ତ୍ତମାନ ବିପଦ ସଂକୁଳିତ ଅବସ୍ଥାରେ ପାର ହେଉଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି। ପ୍ରକୃତରେ ये जो ब्रिज आप कैसा देख रहे हैं, कितना रिस्क होता है?
बहुत ही खतरनाक रिस्क है, कभी भी कुछ अनबैलेंस होने से सीधा डाउन हो चला जाएगा, जो कि जल्द से जल्द इस पर काम होना चाहिए। हाँ।
कोई नहीं सुनता है?
कोई भी एक्टिव नहीं होता है। इधर का पंचायत सचिव भी कुछ नहीं, सरपंच भी एक्शन नहीं होता है, जिला अधिकारी के भी पास भी कुछ भी कभी रिपोर्टिंग करने का समय नहीं है इसके ऊपर। हाँ।
आपको कितना डर लगता है? कितना डर लगता है?
मेरे को बहुत डर लग रहा है।
क्यों डर लग रहा है?
क्योंकि कभी भी अनबैलेंस हो जाए तो गिर जाएगा बाइक के साथ, तो अपना रिस्क भी है जान के साथ, और परिवार वालों को उम्मीद भी है।
फिर बाजी लगी जाओ?
हाँ।
जीवन को बाजी लगा रहे हो?
बाजी लगा के ही जाना पड़ता है ना।
ନିଶ୍ଚୟ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଜୀବନକୁ ବାଜି ଲଗେଇକି ଏମାନେ ଡେଲି ଏଭଳି ଭାବରେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ କେତେ ରିସ୍କଫୁଲ୍ ବ୍ରିଜ୍ ରହିଛି, ଇଏ ଅସ୍ଥାୟୀ ଭାବରେ ନିର୍ମାଣ କରାଯାଇଛି। ନିଶ୍ଚିତ ଆପଣ ଦେଖିପାରୁଥିବେ ଯେ ଦୁଇ ଜଣ କୁନି ସ୍କୁଲ ଛୁଆ, ସେମାନେ ବି କିଭଳି ଭାବରେ ବିପଦ ସଂକୁଳିତ ଡରି ଡରିକି ପାର ହେଉଛନ୍ତି ଏଇ ବ୍ରିଜଟି। ଏଥିରୁ ଆପଣ ଜାଣିପାରୁଥିବେ କେତେ ଡର ତାଙ୍କ ମନରେ ରହିଛି। क्या नाम है तुम्हारा?
रेशमा राम।
रेशमा, कहाँ जा रहे हो तुम?
घर।
घर। ये ब्रिज में डर लगता है? ब्रिज में डर लगता है?
हाँ।
क्या कैसा डर लगता है? कितना डरती हो? तुम्हारा नाम क्या है?
प्रभासनी राम।
ये ब्रिज में जब आते हो तो डर लगता है?
हाँ।
हैं? कितना डर लगता है? बहुत?
हाँ।
क्या होना चाहिए इधर? ब्रिज बनना चाहिए? हैं?
हाँ।
ନିଶ୍ଚୟ ଆପଣ ଶୁଣୁଥିଲେ ଯେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ସେମାନେ ମଧ୍ୟ ବିପଦ ସଂକୁଳିତ ଅବସ୍ଥାରେ ଡରି ଡରିକି ଏଇ ବ୍ରିଜ୍ ପ୍ରତ୍ୟେକ ଦିନ ପାର କରିକି ସ୍କୁଲ ଯିବା ଆସିବା କରୁଛନ୍ତି। ପ୍ରକୃତରେ ଆପଣ ଡେଲି ଦୁଇଟା ଛୁଆକୁ ନେଇକି ଆସୁଛନ୍ତି, ଆପଣଙ୍କୁ କେତେ ଡର ଲାଗ୍ସି?
ଡର ତ ଲାଗୁଛି, କିନ୍ତୁ କରିବା କ'ଣ, ଯିବା ଆସିବା ତ ଜରୁରୀ ହେ ଛୁଆମାନଙ୍କୁ ନେବା ପାଇଁ ଆଉ। ହଁ, ସେଥିପାଇଁ ଯିବା ଆସିବା କରିବା ଜରୁରୀ ହେ।
କିନ୍ତୁ ଡର ଲାଗୁଛି ନା?
ଡର ତ ଲାଗିବ, ଏତେ ହାଇଟ୍ରେ ଅଛି ନା ଏମିତି।
ରିକ୍ସ ବାଜି ଲଗେଇକିରି ଆସୁଛ?
ହୁଁ, ହଁ, ଆଉ କ'ଣ କରିବା, ସେଠି ତ ରାସ୍ତା ନାହିଁ, ଗୋଟେ ରାସ୍ତା ଅଛି ଆଉ ସେଥିପାଇଁ ଏଠି ଯିବା ଆସିବା କରୁଛୁ।
କ'ଣ ଚାହୁଁଛ ତୁମେ, କ'ଣ ଚାହୁଁଛ?
ଚାହିଁବା କ'ଣ, ଭଲ କି ହଉ ଆଉ ଭଲ ବ୍ରିଜ୍ ଗୋଟେ ହେଇଯିତା ହେଲେ ଟିକେ ସୁବିଧା ହେତା ଛୁଆ ଫୁଆ ମାନଙ୍କୁ ନେବା ଆଣିବା ଲାଗି।
ଆପଣ ଶୁଣୁଥିଲେ, ସମସ୍ତଙ୍କୁ ଡର ଲାଗୁଛି ଏଇ ବ୍ରିଜ୍ ଉପରେ ଯିବା ପାଇଁ, ତଥାପି ସେମାନେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ଏବଂ ଯେହେତୁ ଏଇ ବ୍ରିଜ୍ର ନିର୍ମାଣ କାମ ଜଲ୍ଦି ସରିବାକୁ ଗାଁ ଲୋକମାନେ ଦାବି କରୁଛନ୍ତି, କିନ୍ତୁ ଜମି ସମସ୍ୟା ଗୋଟାଏ ଏଠାରେ ମୁଖ୍ୟ ସମସ୍ୟା ପାଲଟିଛି, ଯଦ୍ୱାରା କି ଏ ବ୍ରିଜ୍ଟି ନିର୍ମାଣ ହୋଇପାରୁନି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କେତେ ବିପଦ ସଂକୁଳିତ ଅବସ୍ଥାରେ ଏଇ ଅସ୍ଥାୟୀ ପୋଲଟି ନିର୍ମାଣ କରାଯାଇଛି।
ବିଜୁ ସେତୁ ଯୋଜନାରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, କିନ୍ତୁ ଦୀର୍ଘ ବର୍ଷ ପରେ ମଧ୍ୟ ବଦଳିଲା ନାହିଁ। ତେବେ ବର୍ତ୍ତମାନ ସରକାର ବଦଳିଛନ୍ତି ଏବଂ ଆସନ୍ତୁ, ଆମ ସହିତ ଆଉ ଜଣେ ଯାତ୍ରୀ ଅଛନ୍ତି, ତାଙ୍କୁ ପଚାର, ପ୍ରକୃତିରେ କେତେ ରିସ୍କ ହେଉଛି ଆଜ୍ଞା?
ଏ ପ୍ରବଳ ରିସ୍କ ଆଜ୍ଞା। ଏଠି ମାନେ ଜୀବନ ମରଣର ସମସ୍ୟା। ମାନେ ସରକାର ବୁଝୁନାହାନ୍ତି କି ଲୋକର ପ୍ରୋବ୍ଲେମ୍ ସେ କଥା ବି ଇଏ କରୁନାହାନ୍ତି। ଦେଖନ୍ତୁ, ଏଠି କେଉଁ ରେସ୍ପନ୍ସ। ଏଠି ସିଡ଼ିରେ ଯାଉଥିଲେ ଲୋକ, ସିଡ଼ିରେ ସାଇକେଲ ଧରିକି ଛୁଆ ଗୋଟେ ପଛକୁ ଧରିକି ଚଢ଼ିକି ଯାଉଥିଲେ। ଏଠି କେଉଁ ଭାଇମାନଙ୍କର ପ୍ରଚେଷ୍ଟାରେ ଗୋଟେ ଏବେ କମ୍ ସେ କମ୍ ଲୋକ ଚାଲିକିରି ଯାଇପାରିବ, ଟିକେ ସେଫ୍ ହେଲା ବୋଲି ଆମେ ଏବେ ଭାବିବା।
ତଥାପି ଆଜ୍ଞା, ଯେମିତି ବାଉଁଶ ପୋଲଟେ ରହିଛି, ତଥାପି ରିସ୍କ ଅଛି ନା ନାହିଁ ଯଦି?
ପ୍ରବଳ ରିସ୍କ ଆଜ୍ଞା, ପ୍ରବଳ ରିସ୍କ। କହିହେଉନି କେତେବେଳେ କେଉଁଠି ଭାଙ୍ଗିଯିବ, ଗଳି ପଡ଼ିବ କେଉଁଠି, କହିହେବନି।
କେତେ ଆଜ୍ଞା, ଆପଣଙ୍କୁ ଯେତେବେଳେ ଆସନ୍ତି ଟିକେ ଡର ଲାଗେ ନା ନାହିଁ?
ନିଶ୍ଚିତ, ବହୁତ ଡର ଲାଗେ।
ତଥାପି ଆସନ୍ତି?
ହଁ, କାମ ପଡ଼ିଲେ ବାଧ୍ୟ ହେଇକି ଆସିବା ପାଇଁ ପଡ଼ୁଛି।
ଆପଣ କୋଉଠୁ ଯାଉଥିଲେ ଏବେ?
ଆମେ ଯାଉଥିଲୁ ଏଇ ଗାଁକୁ, ରିଉ ଗାଁକୁ।
ବର୍ତ୍ତମାନ smart city sir, Rourkela smart city ପାଖରେ ଗୁଳି ଏଇଭଳିଆ ବ୍ରିଜଟେ ରହିଛି।
ବହୁତ ଦୁଃଖର କଥା, ମାନେ ଏଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା 60 ବର୍ଷ ହେଇଗଲାଣି, ତାପରେ ରାଉରକେଲା ପେରିଫେରିରେ ଏମିତି ମାନେ ଅନଡେଭଲପ୍ ହେଇକି ରହୁଛି। ଏଇଟା ମାନେ ଦୁଃଖ ଲାଗୁଛି ଆମକୁ, ମାନେ ଦେଖିବା ଲୋକକୁ ଆଉ ଶୁଣିବା ଲୋକକୁ ବି, ଯେ ଏଭଳିଆ ରାଉରକେଲାର ମାନେ ନିୟରେଷ୍ଟ ଗାଁ ଯେଉଁଟାକି ଆଜି ପର୍ଯ୍ୟନ୍ତ ଗୋଟେ ବ୍ରିଜ୍ ହେଇପାରିନାହିଁ, ଏଇଟା ବହୁତ ବଡ଼ ଦୁଃଖର କଥା। ଷ୍ଟିଲ୍ ପ୍ଲାଣ୍ଟ ରହିକି ଏତେ ବଡ଼ ମାନେ ପେରିଫେରି ଡେଭଲପମେଣ୍ଟରେ ମାନେ କିଛି ନାହିଁ କହିବା ପାଇଁ ଗଲେ।
ଦାଦା, ତୁମେ ଏବେ ଆସିଲ ଇଆଡ଼େ?
ହଁ, ଇଆଡ଼େ।
ରିସ୍କ ଲାଗୁଛି କି?
ଲାଗୁଛେ, ଡର ଲାଗୁଛି। ଦେଖ ଦେଖ, ଏଇଟା ପୁରା ତଳୁ କର ନା ଗ୍ରାଉଣ୍ଡ କର, ହେଲେ ଉପରେ ଉପରେ କଲେ କି ଦିଅ। ହେଁ, ଗୋଟେ ଏକଲା ଲୋକ ଆସିବ, ଠେଲି ପାରିନି ପାର।
ହେଲେ ଆମେ ଯେଉଁ ଆସୁଛୁ ଡର ଲାଗୁଛି। ଏ ଭିତରେ ଯେଉଁ ଅଛି ବ୍ରିଜଟା ହେଇପାରିଲାନି, ଏବେ ଯେଉଁ ରିସ୍କ ନେଇକି ଆସୁଛୁ।
ଗ୍ରାଉଣ୍ଡ ଟିକେ ରିପୋର୍ଟିଂ କରନ୍ତୁ।
ହଁ।
କାଣା ହେବାର କଥା ଏଇ ବ୍ରିଜ୍ କି ନେଇକିରି? ଜଲ୍ଦି ତିଆରି ହେବାର କଥା କି ନାହିଁ?
ହେବା କଥା, ମଗର ଏତେ କେତେ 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 ନେତା ଆସିକି ହଁ ହେବାନି। ଗଭର୍ଣ୍ଣମେଣ୍ଟ କାହିଁକି ନେଲେ ନେତାମାନେ ତାଙ୍କର କ'ଣ ଲଞ୍ଚ ଖାଉଛନ୍ତି କି କାଁ କରୁଛନ୍ତି, ହେଇପାରୁନି।
କିନ୍ତୁ ଜୀବନ ତ ବାଜି ରହିକିରି ଆସୁଛ କି ଇଆଡ଼େ?
ରିସ୍କ ନେଇକି ଆସୁଛୁ।
ଆସୁଛ ନା?
ହଁ।
ନିଶ୍ଚୟ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଏଇ ବ୍ରିଜଟି ବର୍ତ୍ତମାନ ବିପଦ ସଂକୁଳିତ ଅବସ୍ଥାରେ ଅଛି ଏବଂ ଗୋଟିଏ ସରକାର ପରିବର୍ତ୍ତନ ହୋଇଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା এই ବ୍ରିଜ୍ର ସ୍ଥାୟୀ ସମାଧାନ ହୋଇପାରିନି। ତେବେ ଆସନ୍ତୁ, ଆମ ସହିତ ଆଉ କିଛି ଯାତ୍ରୀ ଅଛନ୍ତି, ତାକୁ ପଚାରେ। ପ୍ରକୃତ ଆପଣ ଯିବା ଆସିବା କରୁଛନ୍ତି, ଡର ଟିକେ ଲାଗେ ନା ନାହିଁ?
ହଁ ସାର୍, ଡର ଲାଗୁଛି।
ପାଖରେ ଏଇଭଳିଆ ଗୋଟେ ବ୍ରିଜ୍ ବର୍ତ୍ତମାନ ଅଛି, ତିଆରି ହେଇକି ଅଛି, କ'ଣ ଚିନ୍ତା କରୁଛନ୍ତି, କ'ଣ?
ହଁ। ଆପଣମାନେ ଯଦି ଲାଗିଛନ୍ତି ତିଆରି କରିବା ପାଇଁ, ପୁରା ଜୋରସୋର ଦିଅନ୍ତୁ, ଆଉ କ'ଣ।
ସରକାର ବଦଳିଛି, ଆପଣ କ'ଣ?
ହଁ ସାର୍, ଆମେ ସରକାରକୁ ଆଶା କରିବୁ କି ଆଉ ଏଇ ରାସ୍ତାଟା ହେଇଯାଉ ଭଲ ଭାବରେ ନିର୍ମାଣ।
ଆପଣ ଶୁଣୁଥିଲେ ଯେ ଦୀର୍ଘ ଦିନର ଦାବି ରହିଛି ଏବଂ ବ୍ରିଜ୍ ବର୍ତ୍ତମାନ ବିପଦ ସଂକୁଳିତ ଅବସ୍ଥାରେ ରହିଛି ଏବଂ ଏହି ଦୈନ୍ୟକୁ ନେଇ ଯେଉଁ ଜାଗାର ସମସ୍ୟା ରହିଛି ଏବଂ ଜିଲ୍ଲା ପ୍ରଶାସନ ସେଇ ଜାଗା ସମାଧାନ କରି ଏହି ବ୍ରିଜଟି ତୁରନ୍ତ ନିର୍ମାଣ କାର୍ଯ୍ୟ କରିବାକୁ ଦାବି ହେଉଛି, କାହିଁକିନା ପ୍ରତ୍ୟେକ ଦିନ ଏଇ ବ୍ରିଜ୍ ଦେଇକି ନିଜ ଜୀବନକୁ ବାଜେଇ ଲଗେଇକି ଅନେକ ଲୋକ ଯିବା ଆସିବା କରୁଛନ୍ତି ଏବଂ ଏନିକି ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ କରିବା ଆବଶ୍ୟକ ହୋଇଛି। ରାଉରକେଲାରୁ କାମ୍ପସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।